ଆଜି ଆନନ୍ଦପୁର ପୋଲିସର ଆଉ ଏକ ବିରାଟ ସଫଳତା। ସେଥିନେଇ ଆଜି ଘସିପୁରା ପୋଲିସ ଷ୍ଟେସନରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଆନନ୍ଦପୁର ଏସଡିପିଓ ଶ୍ରୀଯୁକ୍ତ କମଳ କୁମାର ପଣ୍ଡା। ସାଇବର ସୁରକ୍ଷା ଅଭିଯାନରେ ସମସ୍ତଙ୍କୁ ସଚେତନ କରିବା ସହିତ ଏ ସାଇବର ସୁରକ୍ଷା ଘୋଟାଲାରେ କିପରି ଭାବେ ଜଣକୁ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ ବିପୁଳ ପରିମାଣରେ ଟଙ୍କା ଜବତ କରାହେଇଛି, ତାର ଆକାଉଣ୍ଟ ସିଜ୍ କରାହେଇଛି, ତାର ବହି ସବୁ ଜବତ କରାହେଇଛି, ତାର ଏଟିଏମ୍ କାର୍ଡ ସିଜ୍ କରାହେଇଛି, ତାର ଦୁଇଟା ପ୍ୟାନ୍ କାର୍ଡ ସିଜ୍ କରାହେଇଛି। ଘସିପୁରା ଅଞ୍ଚଳର ସେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି। ଏ ନେଇ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଆନନ୍ଦପୁର ଏସଡିପିଓ ଶ୍ରୀଯୁକ୍ତ କମଳ କୁମାର ପଣ୍ଡା।
ଛଅଟି ସିମ୍ କାର୍ଡ ଏବଂ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ରଖାଯାଇଛି। ସେ ଗୋଟିକ ପରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରି ଚେକ୍ ମାଧ୍ୟମରେ ଟଙ୍କା ଗୁଡ଼ିକୁ ଉଠାଉଛନ୍ତି ଏବଂ ନିଜେ ଚେକ୍ରୁ ଉଠେଇ ସାରିଲା ପରେ ନିଜେ ବ୍ୟାଙ୍କରେ କ୍ଲୋଜର ରିପୋର୍ଟ ପାଇଁ ପ୍ରେୟାର କରୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟଟାକୁ କ୍ଲୋଜ୍ କରିଦିଆଯାଉ। ତେଣୁ ପୋଲିସର ନଜରରୁ ହଟିବା ପାଇଁ ଏବଂ ବ୍ୟାଙ୍କର ନଜରରୁ ହଟିବା ପାଇଁ ସେ ଯେଉଁ ଆକାଉଣ୍ଟରେ ସାଇବର କ୍ରାଇମ୍ କରୁଛନ୍ତି, ଉକ୍ତ ଆକାଉଣ୍ଟକୁ ସେ ନିଜେ କ୍ଲୋଜର ରିକ୍ୱେଷ୍ଟ ପଠେଇ ତାକୁ କ୍ଲୋଜ୍ କରିଦେଉଛନ୍ତି। ତେଣୁ ଘସିପୁରା ପୋଲିସ ଷ୍ଟେସନ ଏଇଭଳିଆ ଗୋଟେ କେସ୍କୁ ଡିଟେକ୍ଟ କରିଛି। ଏଥିରେ ମଲ୍ଟିପୁଲ କ୍ରିମିନାଲ ମାନଙ୍କର ଇନଭଲଭମେଣ୍ଟ ରହିଛି, ଇଭିନ୍ ବିୟଣ୍ଡ ଷ୍ଟେଟ୍ କ୍ରିମିନାଲଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି। ତେଣୁ ତଦନ୍ତ, investigation is under way to nab other accused persons ଏବଂ ସେ ଅଦର ଆକ୍ୟୁଜ୍ ପର୍ସନଙ୍କର ମଧ୍ୟ ଆମ ପାଖରୁ ତାର ଯେଉଁ ମିଡିଲ ମ୍ୟାନ୍ ଯିଏ ଅଛି ବାହାର ଷ୍ଟେଟ୍ରେ, ତାର ମଧ୍ୟ ଆଇଡେଣ୍ଟିଟି ଆମେ ଜାଣିସାରିଛୁ। ଖୁବ୍ ଶୀଘ୍ର ତାକୁ ଧରାଯିବ ଏବଂ ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଆକାଉଣ୍ଟ ଅଛି, ଆମେ ମଧ୍ୟ ଯାହା ଇନଭେଷ୍ଟିଗେସନରେ ପାଇଛୁ। This is all about this case.
Ramakanta.
କେତେ ଜଣ ସାର୍ ଆରେଷ୍ଟ କରାଯାଇଛି?
ଏ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆମେ ରମାକାନ୍ତ ପୃଷ୍ଟିକୁ ହିଁ ଗିରଫ କରିଛୁ।
ସାର୍, ସେଥିରେ ତା ସ୍ତ୍ରୀର ଯୋଉ ଭୂମିକା ଅଛି, ତା ଆକାଉଣ୍ଟ ୟୁଜ୍ ହେଇଛି ସାର୍, ତାଙ୍କୁ ଡକାଇକି ପଚରା ଉଚରା କରାହେଇଛି କି?
ଆଉ ନିଶ୍ଚିତ ଭାବରେ ଆମେ ସେ ଯୋଉ ତାଙ୍କର ମିସେସ୍ ଯିଏ ଅଛନ୍ତି, ତାଙ୍କର ଯୋଉ ବ୍ୟାଙ୍କ ଅଫ ବରୋଦାରେ ଯୋଉ ଆକାଉଣ୍ଟ ଅଛି, ସେଥିରେ ସେ ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ ହେଇଛି। ତାଙ୍କ ମିସେସ୍ ମଧ୍ୟ ଡାକି ପଚରା ଉଚରା କରାଯାଇଛି। ବଟ୍ ତାଙ୍କ ମିସେସ୍ଙ୍କର ପ୍ଲି ହେଉଛି ଯେ ମୋର ହଜବ୍ୟାଣ୍ଡ ମୋ ଆକାଉଣ୍ଟ ୟୁଜ୍ କରିଛନ୍ତି ଏବଂ ମୋ ହଜବ୍ୟାଣ୍ଡ କହିବାରୁ ମୁଁ ଦସ୍ତଖତ ମାରିଛି।
ଖବର ନୁହେଁ, ବିଶ୍ୱାସର ସ୍ୱର।